ତ ଭାଇମାନେ, ଆଜି ଆମେ ଗସାଗୁ ଓ ଲସାଗୁର କେତେକ ଧର୍ମ ବିଷୟରେ ଜାଣିବା। ଠିକ୍ ଅଛି? ଯେମିତି ଏଠି ମୁଁ ଲେଖିଛି, ଦେଖ, ପୂର୍ବରୁ ଲେଖି ରଖିଛି ଯେ ସଂଖ୍ୟା ଗୁଡ଼ିକର ଗସାଗୁ କଦାପି ସେହି ସଂଖ୍ୟାମାନଙ୍କ ଠାରୁ ବଡ଼ ହେବ ନାହିଁ। ଠିକ୍ ଅଛି? ତ ଆମେ ଚାଲ ଏହାକୁ ପ୍ରମାଣ କରିବା ପାଇଁ ଗୋଟିଏ ଉଦାହରଣ ନେଇକି ଦେଖିବା। ଦେଖ, ଏବେ ଯେମିତି ମୁଁ ନେଉଛି ମନେକର ଦୁଇଟି ସଂଖ୍ୟା 8, ଗୋଟିଏ ହେଲା 8 ଆଉ ଗୋଟିଏ ହେଲା 12। ଠିକ୍ ଅଛି? ଗୋଟିଏ ହେଲା 8 ଆଉ ଗୋଟିଏ ହେଲା 12, 8 ଏବଂ 12। ତ ବର୍ତ୍ତମାନ ଆମେ 8 ଏବଂ 12ର କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି? ଆମେ 2 2ରେ ଗଲେ 4, ତାପରେ ହେଇଯିବ ଏଠି 6। ପୁଣି ଆମେ ଏହାକୁ 2ରେ ନେବା। 2ରେ ନେଲା ପରେ ଆମେ ପାଇବା 2, ତାପରେ ହେବ 2, ତାପରେ 3। ତ ଆମ ପାଖରେ ଗସାଗୁ ଆମେ ପାଇଲୁ। ଗସାଗୁ ସମାନ ଆମେ ଏଠି ଲେଖିଦେବା, ଗସାଗୁ ଆମେ ପାଇଲୁ, ଗସାଗୁ ହେଇଗଲା ଆମର 4। ତ 4 ଆମେ ନିଶ୍ଚିତ ଭାବରେ ଜାଣିଛୁ, 4 ହେଉଛି 12 ଏବଂ 8 ଠାରୁ ସାନ ସଂଖ୍ୟା। ଠିକ୍ ଅଛି? ତ ଏହା ଆମେ ମନେ ରଖିବା ଯେ ସଂଖ୍ୟା ଗୁଡ଼ିକର ଗସାଗୁ ନିର୍ଣ୍ଣୟ କଲାବେଳେ କଦାପି ସେହି ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କର ଆମେ ଗସାଗୁ ନିର୍ଣ୍ଣୟ କରୁଛୁ, ଗସାଗୁ କଦାପି ସେହି ସଂଖ୍ୟାମାନଙ୍କ ଠାରୁ ବଡ଼ ହେବ ନାହିଁ। ଠିକ୍ ଅଛି? ତାପରେ ଆସିବା ଆମେ ତାର ଦ୍ୱିତୀୟ ଧର୍ମ। ଦେଖ, ଏଠି ମୁଁ ଲେଖି ରଖିଛି, ଯେମିତିକି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହୋଇଥିଲେ ସଂଖ୍ୟାଟି ସଂଖ୍ୟାଦ୍ୱୟର ଗସାଗୁ ହେବ। ଠିକ୍ ଅଛି? ଦେଖ, ଏବେ ଏମିତି ମୁଁ ଏଠି ଦୁଇଟି ନମ୍ବର ନେଉ, ସଂଖ୍ୟା ନେଉଛି। ଦେଖ, ଏଠି ଦେଖ, ମୁଁ 12 ଏବଂ 24କୁ ମନେକର ନେଲି। ଠିକ୍ ଅଛି? ତ ଆମେ ଭଲ ଭାବରେ ଜାଣିଛୁ ଯେ 24 ହେଉଛି 12ର ଗୋଟିଏ ଗୁଣିତକ। ଠିକ୍ ଅଛି? 24 ହେଉଛି 12ର ଗୋଟିଏ ଗୁଣିତକ। ତା ଅର୍ଥାତ୍ ଏଠି ଆମେ ସିଧାସଳଖ ମନେକର ଆମକୁ ଏମିତି ଦୁଇଟି ସଂଖ୍ୟା ଦିଆହେଇଛି ଯେ ସାନ ସଂଖ୍ୟାଟି କ'ଣ ହେଇଥିବ, ବଡ଼ ସଂଖ୍ୟାଟି କ'ଣ ହେଇଥିବ, ସାନ ସଂଖ୍ୟାର ଯଦି ଗୁଣିତକ ହୋଇଥିବ, ତାହେଲେ ଯେଉଁ ସାନ ସଂଖ୍ୟାଟି ଦିଆହେଇଥିବ ସେ ସାନ ସଂଖ୍ୟାଟି ଉଭୟ ଦୁଇଟି ସଂଖ୍ୟାର କ'ଣ ହେଇଯିବ? ଗସାଗୁ ହେଇଯିବ। ଠିକ୍ ଅଛି? ତ ଆମେ ଏଠି ଗସାଗୁ ସମାନ ଲେଖିପାରିବା, ଏଠି ଆମେ ଗସାଗୁ ସମାନ ଆମେ ଲେଖିପାରିବା 12। ଠିକ୍ ଅଛି? ତାପରେ ଦେଖ, ଏବେ ମୁଁ ଏଠି ଆଉ ଗୋଟେ ମନେକର ନେଲି, 3 ଏବଂ 6ର ମନେକର ନେଲି। ତ ଏଠି 3ର ଗୋଟିଏ ଗୁଣିତକ ହେଲା 6। ଠିକ୍ ଅଛି? 3ର ଗୋଟିଏ ଗୁଣିତକ ହେଲା 6। ଏଣୁକରି ଆମେ ଏଠି ଗସାଗୁ ସମାନ କ'ଣ ଲେଖିବା? ଗସାଗୁ ସମାନ ଏଠି ଆମେ ଲେଖିପାରିବା 3। ଠିକ୍ ଅଛି? ତାପରେ ଆଉ ଗୋଟେ ତାର ଧର୍ମ ଦେଖିବା ଯେ ସଂଖ୍ୟା ଗୁଡ଼ିକର ଲସାଗୁ କଦାପି ସେହି ସଂଖ୍ୟାମାନଙ୍କ ଠାରୁ ସାନ ହେବ ନାହିଁ। ଠିକ୍ ଅଛି? ସଂଖ୍ୟା ଗୁଡ଼ିକର ଲସାଗୁ କଦାପି ସେହି ସଂଖ୍ୟାମାନଙ୍କ ଠାରୁ ସାନ ହେବ ନାହିଁ। ଠିକ୍ ଅଛି? ଚାଲ ଏହାକୁ ଆମେ ପ୍ରମାଣ କରିକି ଦେଖିବା। ଦେଖ, ଏଠି ମୁଁ ଦୁଇଟି ସଂଖ୍ୟା ନେଉଛି, ଗୋଟିଏ ହେଲା 16 ଆଉ ଗୋଟେ ହେଲା ମନେକର କେତେ ନେବ, 24 ନେଲି। ଠିକ୍ ଅଛି? 16 ନେଲି ଆଉ ଗୋଟେ ନେଲି ମନେକର 24 ନେଲି। ତ 16 ଏବଂ 24ର ବର୍ତ୍ତମାନ ଆମେ ଲସାଗୁ ନିର୍ଣ୍ଣୟ କରିବା। ଏହାକୁ ଆମେ 2ରେ ନେଇଯିବା। 2ରେ ନେଇଗଲେ 8 ହେଇଗଲା, ଏଇଟା ହେଇଗଲା 12। ତାପରେ ଏହାକୁ ପୁଣି ଆମେ 2ରେ ନେଇଯିବା। 2ରେ ଆମେ ପୁଣି ନେଇଗଲା ପରେ ଏଠି ହେଇଯିବ 4, ଏଠି ହେଇଯିବ 6। ପୁଣି ଏହାକୁ ଆମେ 2ରେ ନେଇଯିବା। ଠିକ୍ ଅଛି? ତ 2 2 ହେଇଯିବ, ତାପରେ ଏଠି ହେଇଯିବ 3। ତ ବର୍ତ୍ତମାନ ଆମେ ଲସାଗୁ ସମାନ ଆମେ ଲେଖିପାରିବା ଲସାଗୁ। ତ ଆମେ ଏଠି ଲସାଗୁ ସମାନ ଲେଖିପାରିବା 48। ଠିକ୍ ଅଛି? ଲସାଗୁ ଆମେ ପାଇଗଲୁ 48, ଯାହାକି 48 16 ଏବଂ ଉଭୟ 16 ଏବଂ 24 ଠାରୁ ବଡ଼ ଅଟେ। ଠିକ୍ ଅଛି? ତାପରେ ଆହୁରି ଅଛି, ଏମିତି ଆମେ ଦେଖିବା। ତ ଏହାର ଆଉ ଗୋଟେ ଧର୍ମ ହେଲା, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର ଗୁଣିତକ ହୋଇଥିଲେ ବଡ଼ ସଂଖ୍ୟାଟି ସଂଖ୍ୟାଦ୍ୱୟର ଲସାଗୁ ହେବ। ଠିକ୍ ଅଛି? ବଡ଼ ସଂଖ୍ୟାଟି ସଂଖ୍ୟାଦ୍ୱୟର ଲସାଗୁ ହେବ। ଅର୍ଥାତ୍ ଆମେ ଦେଖ, ଏଠି ଆମେ ଆଉ ଗୋଟେ ଉଦାହରଣ ନେବା, ଯେମିତିକି ଏଠି ମନେକର ମୁଁ ନେଲି 4 ଏବଂ 12। ଠିକ୍ ଅଛି? ତ 4 ଏବଂ 12ର ମୁଁ କ'ଣ କରିବାର ଅଛି? ଲସାଗୁ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି? ତ 4 ଏବଂ 12 ମଧ୍ୟରେ ଆମେ ଜାଣିଛୁ ଯେ 12 ହେଉଛି 4ର ଗୋଟିଏ କ'ଣ ଗୁଣିତକ। ଏଣୁ ଆମେ ସିଧାସଳଖ ଆମେ ଏଠି ଲେଖିଦେଇପାରିବା ଲସାଗୁ ସମାନ ହେଇଯିବ ଆମର 12। ତ ଏହାକୁ ଚାଲ ଆମେ ପ୍ରମାଣ କରିକି ଦେଖିବା। ଦେଖ, ଏବେ ଯେମିତି ଏଠି ନିଆହେଇଛି 4 ଆଉ ଗୋଟେ ହେଲା 12। ଠିକ୍ ଅଛି? 4 ଏବଂ 12। ତ ଏହାକୁ ଆମେ 2ରେ ନେଇଯିବା। ଠିକ୍ ଅଛି? 2, ତାପରେ ହେଇଯିବ 6, ତାପରେ ହେଇଯିବ, ପୁଣି ଆମେ 2ରେ ନେଇଯିବା, 2, 1, ତାପରେ ହେଇଗଲା 3। ଠିକ୍।
ଠିକ୍ ଅଛି। ତ ଦେଖ, ଆମେ ଲସାଗୁ ସମାନ ଆମେ ଲେଖିବା 2 3 12। ଠିକ୍ ଅଛି। ତ ଆମେ ଲସାଗୁ ସମାନ ପାଇଗଲୁ 12। ତାର ଅର୍ଥାତ୍ ଆମେ ସବୁବେଳେ ମନେ ରଖିଥିବା, ଆମେ ଯଦି ଦୁଇଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରୁଛୁ ଏବଂ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟାଟି ଯଦି ସାନ ସଂଖ୍ୟାର ଗୁଣିତକ ଅଟେ, ତାହେଲେ ସେଠି ଆମେ ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟାର ଲସାଗୁ ଆମେ ଲେଖିପାରିବା। ଠିକ୍ ଅଛି। ତ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।